ଦେଖନ୍ତୁ, ରାଜ୍ୟରେ ସୁଭଦ୍ରା ଶକ୍ତି ମେଳା ଚାଲିଛି। ଆଜି 28 ତାରିଖରେ ଏକା ସହିତ ବିଭିନ୍ନ ଜାଗାରେ ଇଏ ସୁଭଦ୍ରା ଶକ୍ତି ମେଳା ଆରମ୍ଭ ହେଇଛି। ଆମ ପୁରୀରୁ, ଆମ ପୁରୀ ଜିଲ୍ଲା ପାଇଁ ଇଏ ସୁଭଦ୍ରା ଶକ୍ତି ମେଳା ଆଜି ଆରମ୍ଭ ହେଇଛି। ଏଥିରେ 150 ଷ୍ଟଲ୍ ଅଛି। ବିଭିନ୍ନ ମହିଳାମାନେ ଯେଉଁମାନେ ଗାଁରେ ନିଜେ ପିଜି ଗ୍ରୁପ ଦ୍ୱାରା, ପିସି ଗ୍ରୁପ ଦ୍ୱାରା ଯେଉଁମାନେ ଘର ସାମଗ୍ରୀ ଜିନିଷ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ସ ଯାହା ସେମାନେ ଉତ୍ପାଦିତ କରନ୍ତି, ତାକୁ ଗୋଟେ ଜିଲ୍ଲା ସ୍ତରରେ ପ୍ରଦର୍ଶନୀ କରିବେ, ଚର୍ଚ୍ଚା ଆଲୋଚନା କରିବେ। ଲକ୍ଷପତି ଦିଦିର ଯେଉଁ ପ୍ରମୋସନ୍ ହେବ ତା ପାଇଁ ଚର୍ଚ୍ଚା କରିବେ, କିଏ କେମିତି ନିଜ ପ୍ରଡ଼କ୍ଟ ବନେଇଛି ଇଣ୍ଟରଚେଞ୍ଜ କରିବେ। ଆ ଦ୍ୱାରା ମହିଳା ସଶକ୍ତିକରଣରେ ଯେଉଁ ଉତ୍ପାଦିତ ସାମଗ୍ରୀକୁ ଗୋଟେ ବଡ଼ ବଜାରର ସୁବିଧା ମିଳିବ। ଆଜି ଏଇଟା ଆରମ୍ଭ ହେଲା। ଆଗକୁ 5 ଦିନ ଯାଏ ପୁରୀ ଜିଲ୍ଲାର ବିଭିନ୍ନ ବ୍ଲକରୁ ଏଠିକି ବିଭିନ୍ନ ସ୍ୱୟଂ ସହାୟିକା ଗୋଷ୍ଠୀର ଭଉଣୀମାନେ ଆସିବେ। ଘର ସାମଗ୍ରୀ କିଣିବା ସହିତ ଏଥିରେ ହ୍ୟାଣ୍ଡଲୁମ୍ସ, ହ୍ୟାଣ୍ଡିକ୍ରାଫ୍ଟସ୍ ଯେଉଁମାନେ କେମିତି ବନଉଛନ୍ତି ତାଙ୍କ କଳାକୃତିର ପରିଚୟ ହେବ, ତା ସହିତ ଗୋଟେ ମାର୍କେଟ ଏକ୍ସପୋଜର ବି ସେମାନଙ୍କୁ ମିଳିବ। ମୁଁ ଭାବୁଛି ମହିଳାମାନଙ୍କ ପାଇଁ ଯେଉଁ ବଜାରର କମି ଥିଲା, ସେ ବଜାରକୁ ତିଆରି କରିବାରେ ମିଶନ ଶକ୍ତି ବିଭାଗ ସଫଳ ହେଉଛି। ଗାଁ ଗାଁରେ ନୂଆ ଲୋକମାନେ ଏଥର ସୁଭଦ୍ରା ଶକ୍ତି ମେଳାରେ ନିଜର ଉତ୍ପାଦିତ ସାମଗ୍ରୀକୁ ଦେଖେଇବା ପାଇଁ, ପ୍ରଦର୍ଶିତ କରିବା ପାଇଁ ଆସିଛନ୍ତି। ଦେଖୁଥିବେ ଆପଣ, ଗୋଟେ ଆଚାର ଦୋକାନ ହେଇଛି। ସେ ଆଚାରରେ ଆମ ପିଜି ଗ୍ରୁପର ମହିଳା ଏତେ ଭେରାଇଟିର ଆଚାର କରିଛନ୍ତି ଯେ ମୁଁ କେବେ ବି ଏତେ ଆଚାର ଏକା ସାଥିରେ ଦେଖିନଥିଲି। ତେଣୁ ମହିଳାଙ୍କ ପାଖେ ଯେଉଁ ତାକତ ଅଛି, ଯେଉଁ ସାମର୍ଥ୍ୟ ଅଛି, ତାକୁ ଏ ପ୍ରଦର୍ଶନୀରେ ଶୋକେସିଂ କରିବା ଆମର ଉଦ୍ଦେଶ୍ୟ। ଆ ଦ୍ୱାରା ମହିଳା ସଶକ୍ତିକରଣ ସୁଦୃଢ଼ ହେବ।
ମ୍ୟାଡ଼ାମ, ଆଉ ଗୋଟେ କଥା, ପୁରୀରେ ଅନେକ ଡେଭଲପମେଣ୍ଟ କାର୍ଯ୍ୟ ଏବେ ବି ବନ୍ଦ ରହିଛି, ତ କିଭଳି ଭାବେ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ?
ସବୁ କରାଯିବ। ଦେଖନ୍ତୁ, ସବୁ ସମୀକ୍ଷା ସରିଛି। ଚାହେ ହେରିଟେଜ ହଉ, ଚାହେ ଟୁରିଜିମ୍ ହଉ, ଚାହେ ଓବିସିସିର ବିଭିନ୍ନ କନଷ୍ଟ୍ରକ୍ସନ କାମ ହଉ, ତାର ରୋଡ ମ୍ୟାପ୍ ସରିଯାଇଛି। ଡିପିଆର୍ ହେଇ ଟେଣ୍ଡର ପ୍ରକ୍ରିୟା ସରିଛି, ଆପଣ ଦେଖିଥିବେ। ଏସବୁ କାମ ଏବେ ହିଁ ଆରମ୍ଭ ହେବ ଏବଂ ବହୁତ ଦ୍ରୁତ ଗତିରେ ବିକାଶ ହେବ। ନୂଆ ସରକାର, ଲୋକଙ୍କ ସରକାର, ଯେଉଁଥିରେ ଲୋକଙ୍କର ଭଲ ହେବ, ସେ କାମକୁ ସରକାର ବହୁତ ସ୍ପିଡରେ କରିବ।
ଆଜ୍ଞା।
ପରିଚୟ ହେଲା ସବିତା ମିଶ୍ର। ମୁଁ ହେଲା ସ୍ୱୟଂ ସିଧା ଏସ୍ଏଚ୍ଜି ଗ୍ରୁପ୍ର ମୁଁ ଅଛି ସେକ୍ରେଟାରୀ। ଆଉ ମୋ ପାଖରେ ଯେଉଁ 2 ଜଣ, ସେମାନେ 2 ଜଣ ସଭ୍ୟ ଅଛନ୍ତି।
ତ ଆଜି ପୁରୀରେ ପ୍ରଥମ କରି ଯେଉଁ ସୁଭଦ୍ରା ଶକ୍ତି ମେଳା କରାଯାଇଛି, ତ ଆପଣ ଆପଣଙ୍କ ସଂସ୍ଥା ତରଫରୁ ଆଣିଛନ୍ତି, ଏଠାରେ ଆପଣଙ୍କର ହସ୍ତଶିଳ୍ପ ଲଗେଇଛନ୍ତି। ତ ଉପମୁଖ୍ୟମନ୍ତ୍ରୀ ଆସିଥିଲେ, କ'ଣ କହିବେ? ଯେଉଁ ଯେତେ ଦିନ ଚାଲିବ, ଆପଣ କ'ଣ କ'ଣ ସବୁ ଏଠାରେ କାର୍ଯ୍ୟକ୍ରମ କରିବେ?
ଏଇଟା ମିଶନ ଶକ୍ତି ତରଫରୁ ଏ ସୁବିଧାଟା ଆମେ ପାଇଛୁ, ସୁଭଦ୍ରା ଶକ୍ତି ମେଳା। ଏଇଟା ସୁଭଦ୍ରା ଶକ୍ତି ମେଳାରେ ଆମ ଗ୍ରୁପର ମେମ୍ବରମାନେ ସମସ୍ତେ ମସଲା ସହିତ ଏସବୁ ଫଟୋର କାର୍ଯ୍ୟକ୍ରମ ସବୁ କରୁଛନ୍ତି। ତେଣୁ ସେଇ କାର୍ଯ୍ୟକ୍ରମକୁ ଆମେ ଯେଉଁ ଫଟୋ ଗୁଡ଼ିକ ସବୁ ତିଆରି କରୁଛୁ ହାତରେ, ତାକୁ ଆଣି ସୁଭଦ୍ରା ଶକ୍ତି ମେଳାରେ ସେଇ ଉପସ୍ଥାପନା କଲୁ ଏବଂ ବିକ୍ରି କରିବାର ସୁଯୋଗ ପାଇ ଆମର ମହିଳାମାନେ 2 ପଇସା ପାଇବା ପାଇଁ ସୌଭାଗ୍ୟ ଯୋଗ, ମାନେ ନିଜେ ମନୋନୀତ ହେଲେ ଯେ ଆମେ 2 ପଇସା ରୋଜଗାର କରି ଆମ ପରିବାର ସହିତ ଆମେ ଭଲରେ ଚଳିପାରିବୁ। ଏହି ସୁବିଧା ପାଇଁ ଆମେ ସୁଭଦ୍ରା ଶକ୍ତି ମେଳାରେ ପ୍ରଭାତୀ ପରିଡ଼ାଙ୍କ ଉପସ୍ଥାପନାରେ ଯେଉଁ ଏ କାମଟି ହେଇଛି, ତେଣୁ ଆମେ ପ୍ରଥମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଦେଉଛୁ।
ଆଜ୍ଞା, ଧନ୍ୟବାଦ।